ଆରେ, ତମ ଗାଡ଼ି ଆସିନି ଆଡ଼ିକି ଚକେଇସିଆଣି ଏଇ ଯୋଉ ଦୁର୍ଗା ମଣ୍ଡପ ପାଖକୁ? ଦୁର୍ଗା ମଣ୍ଡପ ପାଖରେ ମୁଁ ବୁଲାବାବୁ କହୁଥିଲି ବା। ଆରେ, ଗାଡ଼ି ତମର ଏ ଚକେଇସିଆଣି ଦୁର୍ଗା ମଣ୍ଡପ ଆଡ଼ିକି ଆସୁନି? କୋଉଠି କିଣିକି ଆଇଲାଣି? ମୁଁ ତ ଅଳିଆ ଧରିକି ଏଠି 2 ଘଣ୍ଟା ହେଲା ଛିଡ଼ା ହେଇଛି। ଅଳିଆ ଆମ କେହି ଗାଡ଼ି ଗଲେନି ବୋଲିକି ଆଜି 15 ଦିନ ହେଲାଣି, ବାଧ୍ୟ ହେଇକି ବ୍ୟାଗରେ ଭର୍ତ୍ତି କରି ଅଳିଆ ନେଇକି ଆସି ଛିଡ଼ା ହେଇଛି। ନାଇଁ ମ, ଡୋର କଲେକ୍ସନ ଗାଡ଼ି ଟ୍ରାକ୍ଟର। ଆଉ ତାହେଲେ ମୁଁ ରୋଡ଼ ଉପରେ ଗଦି ଦେଇ ଯାଉଛି, ଆଉ କ'ଣ କରିବି? ଆମର ଆରେ, ତମେ ଗଲା ପରେ ମୁଁ ତ ଆମର ଜମା ସେପଟୁ ଗାଡ଼ି ଯାଉନି। ଅଳିଆ ଫୋପାଡ଼ିବି ଆଡ଼େ ସିଆଡ଼େ। ମୁଁ ତ ବ୍ୟାଗରେ ଭର୍ତ୍ତି କରିକି ଆଣି ମଣ୍ଡପ ପାଖରେ ଛିଡ଼ା ହେଇଛି। ହଁ। ଆଉ ତମେ ତ ଗାଡ଼ି ମୁଁ 50 ଥର କହିଲାଣି, ଗାଡ଼ିଟା ଟିକେ ଆମ ମଝିରେ ମଝିରେ ଟିକେ ଆମ 10 ଦିନ 12 ଦିନରେ ଟିକେ ପଠାଅ ସେପଟକୁ, ତମେ ପଠଉନ। ଆଉ ତମର ଯେଉଁ ଅଳିଆ ଗାଡ଼ି, ଯେଉଁ ଡୋର କଲେକ୍ସନ୍ ଗାଡ଼ି କିଛି ଜରି ଫରି ଦେଲାକୁ ସେ କହନ୍ତି ପତ୍ର ଫତ୍ର ଆମେ ନେବୁନି, କେବଳ ଖାଲି ଘର ଭିତରେ ନେବୁ, ନହେଲେ ବାହାର ନେବୁନି। ଆଉ ମୁଁ ସେ ଆଉ କୋଉ ଏଇଠି ବାଟରେ ଗଦି ଦେଉଛି, ଆଉ କ'ଣ କରିବି? ଜମା ଗାଡ଼ି ଫାଡ଼ି ତମ ଇଏ କରୁନ। ଆମେ ଯଦି ଏକଥା କହିବୁ, ବାହାର ଲୋକକୁ କ'ଣ କହିବୁ କହିଲ? ଆରେ, ନବ ନା, ଆମ ସେପଟ ଗଳିକି ମଝିରେ ମଝିରେ ଟିକେ ଗଲେ ସିନା ହୁଅନ୍ତା। ତମ ଟୋଟାଲି ଆଜି 15 ଦିନ ହେଲା ଗାଡ଼ି ସେପଟେ ଯାଉନି କିଛି।